ନମସ୍କାର। ଓଁ ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବେ ସର୍ବେ ନବଗ୍ରହ ଶାନ୍ତି ଭବନ୍ତୁ। ଓଁ ନମ ଭଗବତେ ଗୁରୁ ଗୋବିନ୍ଦ ବାସୁଦେବାୟ ନମ। ଆଜି ସେପ୍ଟେମ୍ବର 14 ତାରିଖ, 2021 ମସିହା, ମଙ୍ଗଳବାର, ଭାଦ୍ରବ ଶୁକ୍ଳପକ୍ଷ ଅଷ୍ଟମୀ, ଦିବା 12ଟା 55 ପରେ ନବମୀ ତିଥିର ଆଗମନ। ଆଜି ବିଶେଷ ଭାବରେ ବୃହସ୍ପତି ମହାଗ୍ରହଙ୍କର ଦିବା ଭୋଗ କରି ସନ୍ଧ୍ୟା 7ଟା 33 ମିନିଟ୍ ସମୟକୁ ଧନିଷ୍ଠା ନକ୍ଷତ୍ରେ ମକର ରାଶିକୁ ଅତିଚର ମତେ ବା ବକ୍ରି ମତରେ ଚଳନ ହେଉଛି। ଏହି ସମୟକୁ ଆଜି ସେଇ ଦ୍ୱାଦଶ ରାଶିର ବିଶେଷ ଭାବରେ ବୃହସ୍ପତିଙ୍କର ଗଣନା ବିଚାର କରିବା। ତେବେ ପ୍ରଥମେ ଜାଣିବା ଆଜିର ଚନ୍ଦ୍ର ଏବଂ ଆଜିର ନକ୍ଷତ୍ର। ତେବେ ସକାଳ 7ଟା 5 ମଧ୍ୟରେ ଜ୍ୟେଷ୍ଠା ନକ୍ଷତ୍ର ବିଛାଚନ୍ଦ୍ର ଶେଷ ହେଉଛି। ତାପରେ ମୂଳା ନକ୍ଷତ୍ର ଅହୋରାତ୍ର ଏବଂ ଧନୁଚନ୍ଦ୍ର ମଧ୍ୟ ଅହୋରାତ୍ର। ତେବେ ମକର ରାଶି କି ଚଳନ କେଉଁ କେଉଁ ରାଶି ପ୍ରତି ଶୁଭ ହେଉଛନ୍ତି ବୃହସ୍ପତି? ପ୍ରଥମେ ଦେଖିବା ମେଷ ରାଶି। ମେଷ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଗୋଚରେ ବୃହସ୍ପତି ଚଳନ ଗଣନା ପ୍ରମାଣେ ଦଶମ ହେଉଥିବାରୁ ତାହା ଅଶୁଭ କାରକ ବା ଏତେ ଶୁଭ ଫଳଦାୟକ ନୁହନ୍ତି। ତେଣୁ ଚନ୍ଦ୍ର ନବମ ଚନ୍ଦ୍ର ଶୁକ୍ଳପକ୍ଷ ହେବାରୁ ସାମାନ୍ୟ ସୁଫଳ ଦେଇପାରନ୍ତି। ଏବେ ଆସିବା ବୃଷ ରାଶି। ବୃଷ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଆଜି ଦିବସରେ ବୃହସ୍ପତିଙ୍କ ଚଳନ ନବମ ଚନ୍ଦ୍ର, ନବମ ବୃହସ୍ପତି। ନବମ ବୃହସ୍ପତି ପାଇଁ ସମସ୍ତ ପ୍ରକାର ଲାଭକାରକ ହେଇଥାନ୍ତି ବା ଧନ, ସୁଖ ଏବଂ ଯଶକୀର୍ତ୍ତି ପ୍ରାପ୍ତ ହୋଇଥାଏ। ଆମେ ବୁଝିଯିବା ବୃହସ୍ପତି ଆଜି ବୃଷ ରାଶି ପାଇଁ ଚଳନ ନିଶ୍ଚିନ୍ତ ଅତୀବ ଶୁଭ। ଏବେ ଆସିବା ମିଥୁନ ରାଶି। ମିଥୁନ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଆଜି ଦିବସଟି ବୃହସ୍ପତି ଚଳନ ଗୋଚର ପ୍ରମାଣେ ଅଷ୍ଟମ ବୃହସ୍ପତି। ଅଷ୍ଟମ ବୃହସ୍ପତି ମଧୁକୈଟଭ ବଧର ପ୍ରମାଣ ଅଛି। ତେଣୁ ଚନ୍ଦ୍ର ମଧ୍ୟ ଅଶୁଭକାରକ ଚଳନ ହେଇଛି। ତେଣୁ ମିଥୁନ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ବୃହସ୍ପତି ଚଳନ ସମୟ ଲଡ଼ୁ ଭୋଗ କରିବା ବିଷ୍ଣୁଙ୍କ ପାଖରେ ଏବଂ ପୀତାମ୍ବର ବସ୍ତ୍ର ଧାରଣ କରିବା ବା ହଳଦୀ ଚନ୍ଦନ ପିନ୍ଧିବା ଏବଂ ଚନ୍ଦ୍ରାର୍ଘ୍ୟ ଦେବା, ତେବେ ଚଳନ ଶୁଭ ନିଶ୍ଚିନ୍ତ ଫଳ ଦେବେ। ତେବେ କହିବା କର୍କଟ ରାଶି। କର୍କଟ ରାଶି ପାଇଁ ବୃହସ୍ପତି ଗୋଚରେ ସପ୍ତମ ବୃହସ୍ପତି ଏବଂ ସପ୍ତମ ବୃହସ୍ପତି ରାଜଯୋଗର ବିଧାନ ଅଛି ଏବଂ ଗୋଚର ସପ୍ତମ ଶୁଭଫଳ ଦିଅନ୍ତି ଏବଂ ଆପଣଙ୍କର ସପ୍ତମ ବୃହସ୍ପତି ସହିତ ଷଷ୍ଠ ଚନ୍ଦ୍ର, ତେଣୁ କିଛି ସୁଫଳ ମିଳିଲେ ମଧ୍ୟ କାର୍ଯ୍ୟରେ ବାଧା ଘଟିବାର ଆଭାସ ଅଛି। ତେଣୁ ସେଇ କର୍କଟ ରାଶି ପାଇଁ ଆମେ ସାଧାରଣତଃ ହଳଦୀ ଧାନ ବା ଖଣ୍ଡ ହଳଦୀ ବ୍ରାହ୍ମଣଙ୍କୁ ଦାନ କରିବା, ହଳଦୀ ବସ୍ତ୍ର, ହଳଦୀ ଫୁଲ ମଧ୍ୟ ବିଷ୍ଣୁଙ୍କ ପାଦ ତଳେ ଅର୍ପଣ କରିବା, ତେବେ ଗୋଚର ଅଶୁଭ ନିରାକରଣ ହେବ। ଏବେ ଆସିବା ସିଂହ ରାଶି। ସିଂହ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ବୃହସ୍ପତି ଆଜି ଚଳନ ସମୟ ଷଷ୍ଠ ଚନ୍ଦ୍ର, ଷଷ୍ଠ ବୃହସ୍ପତି, ଷଷ୍ଠ ବୃହସ୍ପତି କି ପଞ୍ଚମ ଚନ୍ଦ୍ର, କାରଣ ଧନୁରାଶିରେ ଚନ୍ଦ୍ର ଥିବାରୁ ଯେଉଁ ଅଶୁଭ ଫଳ ମିଳିବା କଥା ତାହା ଶୁଭକାରକ ହୋଇଯିବ, କାରଣ ଚନ୍ଦ୍ର ଶୁଭରେ ଗ୍ରହ ଚଳନ ଶୁଭ ହୋଇଯାଏ। ତେବେ ଆମେ ବୁଝିବା ସିଂହ ରାଶି ପାଇଁ ଅତୀବ ଅନିଷ୍ଟ ନାହିଁ। ଏବେ ଆସିବା କନ୍ୟା ରାଶି। କନ୍ୟା ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଆଜି ଦିବସଟି ବୃହସ୍ପତି ଚଳନ ସମୟ ମକର ରାଶିକୁ ଗ୍ରହ ରାଶି ଗଣନା ପ୍ରମାଣେ ପଞ୍ଚମ ବୃହସ୍ପତି। ପଞ୍ଚମ ବୃହସ୍ପତିରେ ସୁତାର୍ଥ ଲାଭ ନବପଞ୍ଚକେଶୁ ପ୍ରମାଣରେ ନିଶ୍ଚିନ୍ତ ଆପଣଙ୍କୁ ସୁଫଳ ମିଳିବ ଏବଂ ଚନ୍ଦ୍ର ମଧ୍ୟ ଶୁଭକାରକ, ତେଣୁ କୌଣସି ପ୍ରକାର ଅଶୁଭ ଫଳ ନାହିଁ। ଏବେ ଆସିବା ତୁଳା ରାଶି। ତୁଳା ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଆଜି ଦିବସଟି ଯେଉଁ ବୃହସ୍ପତି ଚଳନ ସମୟ ତାହା ଚନ୍ଦ୍ର ତୃତୀୟ ଚନ୍ଦ୍ର ସହଜ ଚନ୍ଦ୍ର, କିନ୍ତୁ ଗୋଚର ଗଣନ ପ୍ରମାଣେ ଚତୁର୍ଥ ବୃହସ୍ପତି। ତେଣୁ ଚତୁର୍ଥ ବୃହସ୍ପତିରେ ଧନ କ୍ଷୟ ହେବା ସହିତ ଅପବାଦ ମିଳିଥାଏ ବା ନିଜର ଗୃହ ପ୍ରତି ଯତ୍ନବାନ ହୋଇପାରନ୍ତି ନାହିଁ। କିନ୍ତୁ ଚନ୍ଦ୍ର ସାମାନ୍ୟ ଶୁଭକାରକ ହେତୁ ଆପଣ ସାମାନ୍ୟ ସୁଫଳ ପାଇବେ। ଏବେ ଆସିବା ବିଛା ରାଶି। ବିଛା ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଆଜି ଦିବସରେ ବୃହସ୍ପତି ଚଳନ ସମୟକୁ ଦ୍ୱିତୀୟ ଚନ୍ଦ୍ର ପ୍ରମାଣେ ଏବଂ ତୃତୀୟ ବୃହସ୍ପତି ହେତୁକ କୌଣସି ଅନିଷ୍ଟ ଫଳ ମିଳିବ ନାହିଁ ଏବଂ ଗୋଚର ବୃହସ୍ପତି ତୃତୀୟ ଜନିତ କୌଣସି ବାଧକ ଘଟିବ ନାହିଁ। ଏବେ ଆସିବା ଧନୁରାଶି। ଧନୁରାଶି ଜାତ ବ୍ୟକ୍ତିଙ୍କ ପାଇଁ ଦ୍ୱିତୀୟ ବୃହସ୍ପତି ଚଳନ ସମୟକୁ ଏବଂ ଶ୍ରୀଚନ୍ଦ୍ର ଶୁକ୍ଳ ପକ୍ଷ ହେତୁ ଅତୀବ ଶୁଭକାରକ। କୌଣସି ପଡ଼ିଥିବା କାର୍ଯ୍ୟକୁ ସମ୍ପନ୍ନ କରିବେ, ଧନଧାନ୍ୟ ଲାଭ ମିଳିବ ଏବଂ ସାଧାରଣ ଶାନ୍ତି ଜୀବନଯାପନ କରିବେ। ଏବେ ଆସିବା ମକର ରାଶି। ମକର ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଦ୍ୱାଦଶ ଚନ୍ଦ୍ର ଶୁକ୍ଳ ପକ୍ଷ ପ୍ରମାଣେ ସାଧାରଣ ଗ୍ରହ ଚଳନ ବାଧକ ଘଟିଥାଏ ଏବଂ ଧନିଷ୍ଠା ନକ୍ଷତ୍ରରେ ବୃହସ୍ପତି ଜନ୍ମ ରାଶିରେ ପ୍ରବେଶ କରିଥିବାରୁ ମକର ରାଶି ପାଇଁ ସମସ୍ତ ପ୍ରକାର ଅଶାନ୍ତ ମାନସିକ ଏବଂ କାର୍ଯ୍ୟ ବାଧକ ଏବଂ ଅପବାଦର ସୂଚନା ବା ମନର ଅସ୍ଥିରତା ନିଶ୍ଚିନ୍ତ ବଜାୟ ରହିବ। ତେଣୁ ଗୁରୁତର ଭାବରେ ଆପଣଙ୍କୁ ପ୍ରତିକାର ଯତ୍ନବାନ ସହିତ କରିବାକୁ ପଡ଼ିବ। ତେବେ ପ୍ରତିକାରଟି କ'ଣ ନା 5ଟି ପାଚିଲା କଦଳୀ, 500 ଗ୍ରାମ ବୁଟ ଡାଲି ଏବଂ ସେଇ ହଳଦିଆ ବସ୍ତ୍ର ଏକ ଖଣ୍ଡ, 5 ଖଣ୍ଡ ଖଣ୍ଡ ହଳଦୀ ଏବଂ ହଳଦିଆ କନିଆରୀ ଫୁଲ 5ଟି ଏକ ବ୍ରାହ୍ମଣକୁ ଆସନ୍ତା କାଲି ସକାଳୁ ଦାନ କଲେ ଅଶୁଭ ଗୁଡ଼ିକ, ବାଧକ ଗୁଡ଼ିକ ତାହା ନିରାକରଣ ହେବ। ଏବେ ଆସିବା କୁମ୍ଭ ରାଶି। କୁମ୍ଭ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ବୃହସ୍ପତି ଆଜିର ଚଳନ ସମୟକୁ ନିଶ୍ଚିନ୍ତ ଦ୍ୱାଦଶ ବୃହସ୍ପତି ଗୋଚର ପ୍ରମାଣେ ଅନିଷ୍ଟ ହୋଇପାରିଥାଏ, କିନ୍ତୁ ବୃହସ୍ପତି ଦ୍ୱାଦଶ ସମୟରେ ବା ଦ୍ୱାଦଶ ଚଳନରେ ଥିଲେ ତେବେ କୌଣସି ଶୁଭ କାର୍ଯ୍ୟ ସମ୍ପନ୍ନ କରିବେ ବୋଲି ଜାତକ ଜ୍ୟୋତିଷ ପ୍ରମାଣରେ ଗଣନା ଦିଆଯାଇଅଛି ଏବଂ ସାମାନ୍ୟ ଖର୍ଚ୍ଚ ବା ଅର୍ଥ ବ୍ୟୟର ବୃଦ୍ଧି ହୋଇପାରେ। ତେଣୁ ତାର ନିରାକରଣ କରିବାକୁ ହେଲେ ବିଷ୍ଣୁ ସହସ୍ର ନାମ ଦ୍ୱାଦଶ ଦିବସ ବୋଇଲେ 12 ଦିନ ପାଠ କରିବାକୁ ପଡ଼ିବ। ଏବେ ଆସିବା ମୀନ ରାଶି। ମୀନ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଆଜି ଦିବସଟି ଶୁକ୍ଳପକ୍ଷ ଦଶମ ଚନ୍ଦ୍ର ହେଲେ ମଧ୍ୟ ଗୋଚର ବୃହସ୍ପତି ଏକାଦଶ ଥିବାରୁ ସମସ୍ତ ପ୍ରକାର ଶୁଭକାରକ ଫଳ ମିଳିବ, କୌଣସି ବାଧା ସୃଷ୍ଟି ହେବ ନାହିଁ ଏବଂ ମୁଖ୍ୟତଃ ବୃହସ୍ପତି ବକ୍ରି ଭାବରେ ଚଳନ ହୋଇଥିବାରୁ ଯେଉଁ ଯେଉଁ ରାଶି ପ୍ରତି ଅଶୁଭକାରକ ତାହା ସାମାନ୍ୟ କୁପ୍ରଭାବ କମ୍ ରହିବ ଏବଂ ଯେଉଁ ଯେଉଁ ରାଶି ପ୍ରତି ଚନ୍ଦ୍ର ଶୁଭ, ବୃହସ୍ପତି ଶୁଭ ଗୋଚର ବିଚାର ଆମେ ଜାଣିଲେ ସେମାନଙ୍କର ନିଶ୍ଚିନ୍ତ ଅତୀବ ଶୁଭ ହେବ ଏବଂ ଯେଉଁ ରାଶି ପ୍ରତି ଗୋଚରେ ବୃହସ୍ପତି ଶୁଭକାରକ କିନ୍ତୁ ଚନ୍ଦ୍ର ସାମାନ୍ୟ ଅଶୁଭକାରକ, ସେମାନଙ୍କ ପାଇଁ ମଧ୍ୟ ସମଫଳ ମିଳିବ। ତେବେ ଆମେ ତ ଆଜି ବୃହସ୍ପତି ଚଳନ ବିଷୟ ଗୋଚର ହେଲେ ବା ଅବଗତ ହେଲେ, ତଥାପି ସକାଳୁ ଯେଉଁମାନଙ୍କ ପାଇଁ ବୃହସ୍ପତି ଅଶୁଭକାରକ ହେଲେ ମିଷ୍ଟାନ୍ନଯୁକ୍ତ ହଳଦିଆ ଅନ୍ନ ଭୋଜନ କରନ୍ତୁ, ହଳଦୀ ବସ୍ତ୍ର ଧାରଣ କରନ୍ତୁ ଏବଂ ବ୍ରାହ୍ମଣ ଦେଖିଲେ ପ୍ରଣାମ କରନ୍ତୁ।